ସେ ମୋର ପ୍ରଧାନମନ୍ତ୍ରୀ ଏବଂ ମୁଁ ତାଙ୍କର ଗୃହମନ୍ତ୍ରୀ। ଧେ, ସେଇଠି ଦେଖ, ସିଏ ହୋମରେ ରହେ, ତେଣୁ ହୋମ ମିନିଷ୍ଟର, କାରଣ ସେ ସବୁ ରହସ୍ୟ ଜାଣିଛି। ସାବାସ ପୁଅ। ଘରେ ଅଛ ତ ନିଜକୁ ଯାହା ଚାହା କହିପାରିବ। ମୁଁ ଛୋଟ ଥିଲି, ଜାନୁଆରୀ 26 ତାରିଖ ତାର ପରେଡ୍ ଆସୁଥିଲା ଆଉ ବିଦେଶୀ ଅତିଥିମାନେ ଆସୁଥିଲେ। ସେମାନେ ଠିଆ ହେଉଥିଲେ ତ ମୁଁ ପଚାରୁଥିଲି, ଏମିତି ଦୁଇ ତିନି ଥର ହୋଇଛି, ମୁଁ ପଚାରୁଥିଲି, ମୋତେ କୁହ ସିଏ କିଏ? ତେଣୁ ବାପା କହିଲେ, ସେ ଅମୁକ ଦେଶର ରାଷ୍ଟ୍ରପତି, ଏଥରର ମୁଖ୍ୟ ଅତିଥି। ମୁଁ କହିଲି, ସିଏ ପାଖରେ କାହିଁକି ଠିଆ ହୋଇଛନ୍ତି? ସେ କେଉଁଠିକାର ରାଷ୍ଟ୍ରପତି? ତାଙ୍କୁ କେମିତି ଉପରକୁ ଯିବାକୁ ଦେଲେ? ଆଉ ମୋ ଦେଶର ସେନାମାନେ ତାଙ୍କୁ ବି ସଲାମ କରୁଛନ୍ତି। କିନ୍ତୁ ଯେହେତୁ ତାଙ୍କୁ ବି ସଲାମ କରାଯାଉଛି, ତେଣୁ ତାଙ୍କର ଏଇ ଭୁଲ ଧାରଣା ହୋଇଯାଏ ଯେ ମୁଁ ବି କିଛି ଅଟେ, ମୁଁ ବି କିଛି ଅଟେ। ଫାଷ୍ଟ ଲେଡି, ଏହା ଅନଆର୍ନଡ ରେସ୍ପେକ୍ଟ, ବିନା ପରିଶ୍ରମରେ ମିଳିଥିବା ସମ୍ମାନ, ଯାହା ଘରେ ବସି ବସି ମିଳିଯାଏ। ଲୋକଧର୍ମ ବି ଏମିତି ସମ୍ମାନ ଦେଇଦିଏ। କୌଣସି ଧାର୍ମିକ କାର୍ଯ୍ୟ ହେଲେ ସେଥିରେ ସ୍ୱାମୀ ସ୍ତ୍ରୀ ଉଭୟ ଏକାଠି ସମାନ ଭାବରେ ଠିଆ ହୁଅନ୍ତି। ଯଦିଓ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହୋଇଥାଉ, କିନ୍ତୁ ତଥାପି ତାଙ୍କୁ ଏମିତି ସ୍ଥାନ ଦିଆଯିବ ଯେମିତି ସେ ସମାନ ସ୍ତରର। ସମାନତା ତ ନାହିଁ, ସେ କଥା ସେ ବି ଜାଣିଛି। ତାଙ୍କୁ କିଛି ତ ଲୋଭ ଦେଖାଇବାକୁ ପଡ଼ିବ ନା, ଯେମିତି ସେ ଘର ଭିତରେ ବନ୍ଦ ରହିବାକୁ ମାନିନେବେ। ତେଣୁ ତାଙ୍କୁ ଏଇ ପ୍ରଲୋଭନ ଦିଆଯାଏ ଯେ ତୁମେ ଘରର ଦେବୀ, ତୁମେ ଘରର ଦେବୀ, ତୁମେ ପୂଜନୀୟା, ତୁମେ ବି ସମ୍ମାନନୀୟା। ସେ ଘରେ ରହିଛି ଏବଂ ଘରେ ଏମିତି ହେଉଥିଲା ଯେ ଯିଏ ବି ଆସୁଥିଲା, ସିଏ ଯେମିତି ମାମୁଙ୍କ ପାଦ ଛୁଉଁଥିଲା, ସେମିତି ମାଇଁଙ୍କର ବି ଛୁଇଁ ଦେଉଥିଲା। ଯେମିତି ହୁଏ ନା କି ବ୍ରିଗେଡିୟର ଏବଂ ତାଙ୍କ ସହ କୁହନ୍ତି ମିସେସ୍ ବ୍ରିଗେଡିୟର। ସିଏ ବି କିଛି ବନିଗଲେ। ଏବଂ ସେଥିପାଇଁ ଅନେକ ସମୟରେ ଗୃହିଣୀମାନଙ୍କ ମଧ୍ୟରେ ଏକ ବିଚିତ୍ର ପ୍ରକାରର ଅହଙ୍କାର ଦେଖିବାକୁ ମିଳେ। କିଛି ଜ୍ଞାନ ନାହିଁ, କିଛି ଅନୁଭବ ନାହିଁ, କିନ୍ତୁ ତାପରେ ବି ଗୋଟେ ଶ୍ରେଷ୍ଠତା, ଗୋଟେ ଗର୍ବର ଭାବ ରହିଥାଏ। ଆମେ କିଛି ଅଟୁ, ଆମେ କିଛି ଅଟୁ।